ଜାମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କର ପରଲୋକ। 79 ବର୍ଷ ବୟସରେ ସତ୍ୟପାଲ ମଲିକ ପରଲୋକରେ ତାଙ୍କର ଜୀବନ ଚାଲିଯାଇଛି। ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଜାମ୍ମୁ କାଶ୍ମୀର, ମେଘାଳୟ, ବିହାର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ ସତ୍ୟପାଲ ମଲିକ। ତେବେ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କର ପରଲୋକ ଘଟିଛି। ଓଡ଼ିଶାର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2018 ମାର୍ଚ୍ଚ 21ରୁ ମେ 28 ପର୍ଯ୍ୟନ୍ତ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ ଓଡ଼ିଶାର। ତେବେ ପରଲୋକରେ ଜୀବନ ଚାଲିଯାଇଛି ସତ୍ୟପାଲ ମଲିକ। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କର ପରଲୋକ ଘଟିଛି। ଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର। ଚାଲିଗଲେ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ। 79 ବର୍ଷ ବୟସରେ ଚାଲିଯାଇଛନ୍ତି ରାଜ୍ୟପାଳ। ଅନେକ ଦିନ ଧରିକି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିଲେ ରାଜ୍ୟପାଳ। ସତ୍ୟପାଲଙ୍କର ଦୁଇଟି କିଡନୀ ଫେଲ୍ ହେବା ପରେ ସେ ଅସୁସ୍ଥ ଥିବା ନେଇକି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ପୋଷ୍ଟ କରିକି ସୂଚନା ଦେଇଥିଲେ। ତେବେ ମେ 11 ତାରିଖରୁ ସତ୍ୟପାଲ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ସେଠାରେ ଚିକିତ୍ସା ଚାଲିଥିଲା। ହସ୍ପିଟାଲ ବେଡ୍ରେ ଶୋଇଥିବା ଅବସ୍ଥାରେ ଫଟୋ ଛାଡ଼ିକି ସତ୍ୟପାଲ ମଧ୍ୟ ଲେଖିଥିଲେ ଯେ ମୋର ଅନେକ ଶୁଭଚିନ୍ତକ ଅଛନ୍ତି, ଯେଉଁମାନେ ମୋତେ କଲ୍ କରୁଛନ୍ତି, ହେଲେ ମୁଁ ତାଙ୍କର ଫୋନ୍ ଉଠାଇବାକୁ ଅସମର୍ଥ। ସେ 11 ତାରିଖରେ ପୋଷ୍ଟ କରିଥିଲେ, କିନ୍ତୁ ତାପରେ ତାଙ୍କର ଶରୀର ଆହୁରି ଜଟିଳ ହେବାରୁ ତେବେ 79 ବର୍ଷରେ ବର୍ତ୍ତମାନ ଆଖି ବୁଜିଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ। ତେବେ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ନାଁରେ ସିବିଆଇର ଚାର୍ଜସିଟ୍ ମଧ୍ୟ ଚାଲିଥିଲା। 2200 କୋଟିର ହାଇଡ୍ରୋ ପାୱାର ଦୁର୍ନୀତି ମାମଲାରେ ତାଙ୍କ ନାଁରେ ସିବିଆଇ ପକ୍ଷରୁ ଚାର୍ଜସିଟ୍ ମଧ୍ୟ ଜାରି ହୋଇଥିଲା। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବର୍ତ୍ତମାନ ସମୟରେ ଆଖି ବୁଜିଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ।